ପୁରୀ ଜିଲ୍ଲାର ନୂତନ ଏସପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପିନାକ ମିଶ୍ର। ତେବେ ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମ ସହ ଏକ ବୈଠକରେ ସେ ଯୋଗଦେଇ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ପୁରୀ ଭଳି ସ୍ଥାନରେ ସେ ଆରକ୍ଷୀ ଅଧୀକ୍ଷକ ଭାବେ ଦାୟିତ୍ୱ ନେଇଥିବାରୁ ସେ ନିଜକୁ ଧନ୍ୟ ମଧ୍ୟ ମନେ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଥିବାରୁ ପୁରୀବାସୀଙ୍କ ସେବା ପାଇଁ ଏଠାରେ ତାଙ୍କୁ ସୁଯୋଗ ମିଳିଥିବା କଥା କହିଛନ୍ତି। ଏହି ଅବସରରେ ପୁରୀ ବାସିନ୍ଦାଙ୍କୁ ଶୁଭେଚ୍ଛା ଦେଇଛନ୍ତି। ତେବେ ପୁରୀ ସହର ତଥା ଜିଲ୍ଲାରେ ଆଇନ ଶୃଙ୍ଖଳା ଯେଭଳି ବଜାୟ ରହିପାରିବ, ସେ ନେଇ ସବୁ ବର୍ଗର ଲୋକ ଅନୁଷ୍ଠାନଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପୁରୀ ନୂତନ ଏସପି ପିନାକ ମିଶ୍ର କହିଛନ୍ତି। ତେବେ ଆଗକୁ ସାଧାରଣ ନିର୍ବାଚନ ବେଳେ କିଭଳି ଆଇନ ଶୃଙ୍ଖଳା ବିଗିଡ଼ିବ ନାହିଁ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ନିର୍ବାଚନ କମିଶନରଙ୍କ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସେହିପରି ପୁରୀ ହେଉଛି କୋଟି କୋଟି ଭକ୍ତଙ୍କର ଆସ୍ଥା ଓ ପ୍ରାଣର କେନ୍ଦ୍ର। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଦର୍ଶନାର୍ଥୀ ଆସିଥାନ୍ତି। ସେମାନେ କିଭଳି ଶୃଙ୍ଖଳିତ ଦର୍ଶନ ପାଇବେ, ଭକ୍ତଙ୍କ ସୁରକ୍ଷା ସହ ଶ୍ରୀମନ୍ଦିରର ସୁରକ୍ଷା ମୁଖ୍ୟତଃ ପୋଲିସର ଗୁରୁଦାୟିତ୍ୱ ବୋଲି ପୁରୀ ନୂତନ ଏସପି କହିଛନ୍ତି। ସେହିପରି ଆଗାମୀ ଦିନରେ ରଥଯାତ୍ରା କିଭଳି ସୁରୁଖୁରୁରେ ଆୟୋଜନ ହୋଇପାରିବ, ଏନେଇ ସବୁ ବର୍ଗର ଲୋକଙ୍କର ସହାୟତା ଲୋଡ଼ିଛନ୍ତି। ତେବେ ଜନସାଧାରଣଙ୍କର ଅସୁବିଧା ସମସ୍ୟାର ସମାଧାନ ପାଇଁ ସେ ସବୁବେଳେ ପ୍ରସ୍ତୁତ ଥିବାବେଳେ ଲୋକମାନେ ଥାନାଠାରୁ ଆରମ୍ଭ କରି ଏସ୍ପି ଅଫିସ ପର୍ଯ୍ୟନ୍ତ ବିନା ଦ୍ୱିଧାରେ ଆସି ନିଜର ଅଭିଯୋଗ ଦେଇପାରିବେ ବୋଲି ପୁରୀ ଏସ୍ପି କହିଛନ୍ତି। ପୁରୀ ଭଳି ଏକ ପବିତ୍ର ସ୍ଥାନରେ ଅପରାଧୀଙ୍କୁ ଜମା ବି ସହ୍ୟ କରାଯିବ ନାହିଁ। ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି।
ପ୍ରଥମ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବିଧିବଦ୍ଧ ଭାବରେ ମୁଁ ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବରେ ଯୋଗଦାନ କଲି। ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ଆଜି ମୋର ପ୍ରଥମ ଦିନ ଏବଂ ଆପଣମାନଙ୍କ ସହିତ ମୋର ସମ୍ବାଦ ହେଉଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ସମସ୍ତ ଜନସାଧାରଣଙ୍କୁ, ପୁରୀର ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଇବି, ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇବି। ପୁରୀ ହେଉଛି ସମଗ୍ର ଭାରତବର୍ଷର ଗୋଟେ ଆସ୍ଥାର କେନ୍ଦ୍ର ଏବଂ ମୁଖ୍ୟତଃ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସମସ୍ତ ଓଡ଼ିଶାବାସୀଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ତେଣୁ ଏ ପ୍ରକାର ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ସରକାର ନ୍ୟସ୍ତ କରିଛନ୍ତି। ତାକୁ ମୁଁ କେମିତି ସୁରୁଖୁରୁରେ ଏବଂ ସଫଳତାର ସହିତ ପ୍ରତିପାଦିତ କରିପାରିବି, ସେଥିପାଇଁ ସଦାସର୍ବଦା ମୁଁ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛି ଏବଂ ଆପଣମାନଙ୍କ ମଧ୍ୟ ସହଯୋଗ କାମନା କରୁଛି। ଆପଣମାନେ ଅବଗତ ଥିବେ ଯେ ଏବେ ପୁରୀ ଗୋଟେ ନୂଆ ରୂପରେ ବିଭିନ୍ନ ପ୍ରକଳ୍ପମାନ ପୁରୀରେ ହେଉଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସମାଗମ ହେଉଛି। ତେଣୁ ଆପାତତଃ ସ୍ୱାଭାବିକ ଭାବରେ ପ୍ରଥମ ପ୍ରାୟୋରିଟି ରହିବ ମନ୍ଦିର, ମନ୍ଦିରର ସୁରକ୍ଷା, ନିରାପତ୍ତା, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସୁରକ୍ଷା ଏବଂ ନିରାପତ୍ତା, କେମିତି ସେମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ, ତା ଉପରେ ଆମେ ଯେଉଁ ସବୁ ଭଲ କାର୍ଯ୍ୟ ଆଗରୁ ମଧ୍ୟ ହେଇଛି ଏବଂ ପୋଲିସ ଫୋର୍ସ ଅହରହ ଚେଷ୍ଟା କରୁଛି କେମିତି ଗୋଟେ ସୁଖଦ ଅନୁଭବ ନେଇକରି ସମସ୍ତେ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ସେଥିପାଇଁ ସେଇଟା ହେଉଛି ଆମର ପ୍ରଥମ ପ୍ରାୟୋରିଟି। ତାକୁ ଏନସିଓର କରିବାକୁ ହେଲେ ଆମକୁ ଗୋଟେ ସୁରକ୍ଷାର ବାତାବରଣ ସୃଷ୍ଟି କରିବାକୁ ପଡ଼ିବ, ଯେଉଁଟା ପୋଲିସର ମୁଖ୍ୟ କାର୍ଯ୍ୟ। ପୋଲିସର ମୁଖ୍ୟ କାର୍ଯ୍ୟ ହେଉଛି ଆଇନ ଶୃଙ୍ଖଳାକୁ ବ୍ୟବସ୍ଥିତ ଭାବରେ ରଖିବା, ଅପରାଧକୁ କଣ୍ଟ୍ରୋଲରେ ରଖିବା, ଯଦି କିଛି ଅପରାଧ ଘଟୁଛି ତାକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଲୋକଙ୍କର ଗ୍ରିଭାନ୍ସ, ଲୋକଙ୍କର ଯେଉଁ ସବୁ ଗ୍ରିଭାନ୍ସ ଅଛି ତାକୁ ତ୍ୱରିତ ଗ୍ରହଣ କରିବା ଏବଂ ସମ୍ବେଦନଶୀଳତାର ସହିତ ଶୁଣିବା। ଆମେ ସରକାରଙ୍କର ଆଭିମୁଖ୍ୟ ଅଛି, ପୋଲିସ ଡିପାର୍ଟମେଣ୍ଟ ଆହୁରି ସମ୍ବେଦନଶୀଳ ହେବାର ଅଛି। 5T ଉପକ୍ରମ ଅନୁଯାୟୀ ଲୋକଙ୍କର ନିକଟତର ହେବାକୁ ପଡ଼ିବ। ତେଣୁ ମୋର ଚେଷ୍ଟା ରହିବ ଯେ ଗୋଟେ କମ୍ୟୁନିଟି ଆପ୍ରୋଚରେ ସମସ୍ତଙ୍କୁ ନେଇକରି ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିପାରିବ ପୁରୀରେ, ତା ଉପରେ ଆମେ କାର୍ଯ୍ୟ କରିବା। ଆଗକୁ ଇମିଡ଼ିଏଟ୍ ଆପଣ ଯେଉଁ କହିଲେ, ଇମିଡ଼ିଏଟଲି ଆମେ ଫେସ୍ କରିବାକୁ ଯାଉଛେ ନିର୍ବାଚନ, ତା ପାଇଁ ଆମର ପ୍ରସ୍ତୁତି ଆଗରୁ ମଧ୍ୟ ଆରମ୍ଭ ହେଇଛି। ଏବେ ଏଇ ମାସଠାରୁ ଆହୁରି ଚଳଚଞ୍ଚଳ ହେବ। ତା ପାଇଁ ତାକୁ ଫେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆମର arrangements, police arrangement, law and order arrangement, ବାକି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ସେଟା ଅଲରେଡ଼ି ଆରମ୍ଭ ହୋଇଯାଇଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ କେମିତି ସୁରୁଖୁରୁରେ ନିର୍ବାଚନ, ସାଧାରଣ ନିର୍ବାଚନ ବି ହେବ, ତା ଉପରେ ଆମର ଫୋକସ୍ ରହିବ। ନେକ୍ସଟ ହେଉଛି ରଥଯାତ୍ରା। ମୋର ସୌଭାଗ୍ୟ ଯେ ମୋତେ ଏ ପ୍ରକାରର ଗୋଟେ ସୁଯୋଗ ମିଳିଛି ରଥଯାତ୍ରାକୁ ପରିଚାଳନା କରିବା ପାଇଁ। ତେଣୁ ରଥଯାତ୍ରା ପରିଚାଳନାରେ ଆମର ବହୁତ ଏକ୍ସପିରିଏନ୍ସଡ ଅଫିସର ସମସ୍ତଙ୍କର ମତାମତ ନେଇ ଏବଂ ମୁଖ୍ୟତଃ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ମିଡ଼ିଆ, ଜନସାଧାରଣ, ସେବାୟତ ବନ୍ଧୁ, ପ୍ରଶାସନ, ସମସ୍ତଙ୍କର କୋଅପରେସନରେ ହିଁ ସମସ୍ତ କାର୍ଯ୍ୟ ପୁରୀ ପୋଲିସ ଗ୍ରହଣ କରିବ।